ପଇସା କେତେ ପଇସା ପାଇଛୁ କହନି? 600 ଟଙ୍କା ତୁ ପାଇଲୁ ନା? ସତରେ ପାଇଲୁ ନା ନେଇଯିବୁ? ହେଲେ ସେ ଦେଇ ଦଉଛ, କହୁଛି ଆମକୁ ଉଲ୍ଲୁ ବନଉଛ। ଏଇଟା ମାନେ ପଇସାଟା କିଏ ପାଇଲା? କିଏ ପାଇଲେ ବା? ଛିଡା ହଉନୁ। ହଁ, ତୁ ପାଇଲୁ, ତୁ ନବୁ ନା ଆମକୁ ଦେଇଯିବୁ? ଦେଇଦେବୁ। କେମିତି, କଣ ପାଇଁ ଦବୁ?
और अभी तो रुको, क्लाइमैक्स अभी बाकी।
କରିକି ଆଣିଛି।
ହଁ, ଦେଖିଆ କେତେ ପଇସା ତମେ ଧରିଛ।
ଏ କି ଅସମ୍ଭବ କଥା କନି ଇଏ। ଏ କି କଥା କହୁଛନ୍ତି ଇଏ? କେତେ ପଇସା ଦେଖୁଛୁ? ମୁଁ କହିବି କି ମୋର 1000 ଟଙ୍କା, ତୁ କହିବୁ ନା ତାହେଲେ ମୋର ଏଇ ହଉଛି 1000।
ମୋର 600 ଟଙ୍କା।
ତମ ପଇସା।
ହଁ, ଆଉ ମୁଁ ମିଛରେ କହିବି ନା? ମୁଁ ତ ସଉଦା କରିକି ଆଇନି ଏଇ। ହଁ? ଆଉ ମୋ ଅବଶ୍ୟ ପଇସାଟା ମୁଁ ଆଣିବିନି ଦୋକାନୀ ଦେଇ।
ହଉ ଦେଖ, ଆମର 500 ଟଙ୍କିଆ ଖଣ୍ଡେ ଆଉ 100 ଟଙ୍କିଆ ଖଣ୍ଡେ।
କି କଥା କହୁଛୁ?
600 ଟଙ୍କା। ହଁ।
600 ବା ତୋର।
କିଏ କଣ ତୋର କରିବ ନ କରିବ ମୁଁ ଜାଣିନି, କିନ୍ତୁ ମୁଁ ନୁହଁ।
କଥା କହିବିନି।
ଆଲୋ, ତାଙ୍କ ପଇସା।
ତୁ ଜାଣିଛୁ ନା?
ପଇସାଟା ତୁ
Don't touch me.
ତମେ ପଇସାଟା ପାଇଛନ୍ତି ନା କି? ଆମେ ଦେଖିଛନ୍ତି ନା ପଇସାଟା ପାଇଛନ୍ତି ବୋଲିକି।
ତୁ କେତେ ଚାଷୀ ବେଶୀ ମାରୁଛୁ କହନ୍ତୁ?
ମୋ ବୋପାଲ।
କେତେ ଚାଷୀ ବେଶୀ ମାରୁଛୁ?
ମୁଁ ତମକୁ ଭିଡିଓ ଦେଖେଇବି କି?
ହଁ, ଭିଡିଓ ଦେଖିବି। ଏଇ ଆଗର କି କଥା କହୁଛୁ? କହୁଛ କେମିତି ମୋର ବୋଲି?
ସେ ପୁରା ହିଟ୍ ହେଇଗଲାଣି, ରାଗି ପୁରା ହିଟ୍ ହେଇଗଲାଣି, କଜିଆ ହେଇଗଲାଣି।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ जल्दी।
ଗାଇସ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ଏମ୍ପି ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି ମୁଁ ପ୍ରାୟ। ତ ଫ୍ରେଣ୍ଡସ୍, ଆଜିର ପ୍ରାଙ୍କଟି ପୁରା ଅଲଗା ପ୍ରକାର ହେଇଛି। ବହୁତ ରାଗି ହେଇଥିଲେ, ତ ଆମର ପୁରା ଗ୍ୟାଦରିଂ, ମାନେ ଲୋକମାନେ ଗ୍ୟାଦରିଂ ହେଇକି ପୁରା ଗଣ୍ଡଗୋଳ ରକମ ହେଇଗଲାଣି। ସେ ତଥାପି ମାନୁନାହାନ୍ତି ଏଇଟା ଡୁପ୍ଲିକେଟ୍ ପଇସା ବୋଲିକି। ତ ସେ ଆମକୁ ଦାନ କରିଦେବେ ମାନେ। ତ ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ମୁଁ ଆଉ କିଛି ବେଶୀ କିଛି କରୁନି। ତ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଥିବ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛୁ, ଚାଲ ଦେଖ, ମୁଁ ରହୁଛୁ ନୁହଁ, ଦେଖନ୍ତୁ।
ମାଡ଼ି ଚାଲ।
କିଏ ପାଇଲା ଲୋ? ପଇସା ପାଇଛ କି? ହଁ?
କାହିଁ ପକେଇଲୁ?
ଏଇ ପଇସା ଏଇଠି ପଡିଥିଲା ବା।
କାହିଁ ତୁ ପକେଇଲୁ ପଇସା?
କିଏ?
କିଏ ପକେଇଲା?
ଏଇ ମୁଁ ଏଇଠି ଆଇଲା ବେଳେ ପଡି ଯାଇଥିଲା ପଇସାଟା।
କାହାର?
ତାରି ତାରି।
କାହିଁ ପକେଇଲୁ?
ପଡିଯାଇଛି, କାହିଁକି ପକେଇଲୁ?
ପଇସାର କଣ ଏଟା ଗେଲ ହଉଥିଲା କଣ? ପଇସାର କଣ ଏଟା ଗେଲ ହଉଥିଲା କଣ ପଇସାର?
ପଇସାଟା ପଡିଯାଇଛି, କଣ କରିବୁ? କେତେ ପଇସା କୁହନି?
ମୁଁ ଜାଣିନି।
ଆମେ କେତେ ପଇସା?
बंद करो।
ସେ କାନ୍ଦିଲାଣି, ପଇସାଟା ପଡି ଯାଇଥିଲା।
मैं मोदी साहब से गुजारिश करता हूँ।
ମିଳିଲା ଯଦି ପାଇଲା ଲୋକ ପାଇଥାନ୍ତେ।
ହଁ, ପାଇରିଆ ଲୋକ ଦେଇଥିଲେ ପାଇ, ତୁ କାନ୍ଦ ନା।
ବାह, କି କଲିଜା!
ହଉ।
ଆମ ଭିତରେ ସିନା ମୁଁ ପାଇନି ବୋଲି ଦେଲି, ସବୁ ଲୋକ ଦେଇଥାନ୍ତେ।
ହଁ ବା, ସବୁ ଲୋକ ଦେଇଥାନ୍ତେ। ତୁ ସବୁବେଳେ କାହିଁ ଗଲେ ପଇସା ପକେଇ ଦଉଛୁ? ତୁ ପାଇଲେ ବୋଲି କି ଦେଇଥିଲେ।
ଦେଇଦେନି, ଆଉ କିଏ ହେଇଥିଲେ ଦେଇଥାନ୍ତେ।
ଆଉ କେହି ଥିଲେ ଦେଇଥାନ୍ତନି। ମାମା, ତୁ ବହୁତ ପଇସାଟା ପଳେଇ ଆସ।
ଚମତ୍କାର ସିଷ୍ଟର ଆମର।
ପଇସାଟାକୁ ଉଠେଇଲେ ପ୍ରଭୁ, ନେଇଚାଲ ନେଇଚାଲ ନେଇଚାଲ। କେତେ ଟଙ୍କା?
ଆସନି ନା ଦେଖିବା।
ପଚାରନି ପଚାରନି, ସେ ବୋଉଟା ପଚାର।
ମୋ ପଇସା ଦେଖିଦେଲେ କିଏ ପାଇନାହାନ୍ତି ସେପଟରୁ। ଏବେକା ଯାଇଥିଲି ଏଟିଏମ କୁ, ଖସି ପଇଲା ପଇସା। ମୁଁ ସେଇ ତୁ ଦେଖିନୁ ଝିଅ?
କଣ କହୁଛନ୍ତି?
ତୁ ପଳଉଛନ୍ତି ସେଠି। ଝିଅ ଏଇମାନେ ସବୁ ବଇଥିଲେ, ଇଏ ବି କହୁଛନ୍ତି। ନା ନା, ନଙ୍କୁଳା କାହିଁକି? ଝିଅ ଏଇଠି ଅଛି ବା, ଦେଖୁନୁ ତାକୁ ଆମେ ଯେ ଦେଖିନୁ। ହଁ, ତୁ ଦେବୁ ତା ଭଉଣୀ। ହଁ।
ଭିଡିଓ କରୁଛନ୍ତି।
ପରଦିନ ବ୍ୟୁଟିଫୁଲ ଝାଡ଼ା ହବ। ଏଟା ଏକଦମ କ୍ଲିନ୍ ଆଣ୍ଡ କ୍ଲିନ୍।
ଡାକ ବୁଢା ବା, ଡାକ।
ସେ ଯାଆନ୍ତୁ, ସେ ଯାଆନ୍ତୁ।
ଡାକ ଡାକ।
ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ, କିଛି ଅସୁବିଧା ନାହିଁ।
ଏଇ ପଇସା ନା ପଡି ଯାଇଥିଲା ନା ପାଉଥିଲୁନୁ।
सुना क्या, ये भी मेरी गलती है।
ତ ପଇସାଟା ତମେ ଅସଲି ପଇସା ଭାବିଲ ନା?
ନା ନା।
ନକଲି ପଇସା ଭାବିଲ, ଜାଣିନେଲ ତ। ଯାହା ହଉ, ମାନେ ସେତିକି ସେ ଗୋଟେ ଦେଲ।
ମୁଁ ଭାବିଲି ଏଇ ଛୁଆ କିଏ ପକେଇ ଦେଇଛନ୍ତି।
ହଁ, ସିଏ ଆଉ ଭାବିଲେ ଛୁଆ ପକେଇ ଦେଇଛନ୍ତି। ତ ଯାହା ହଉ, ତମେ ଦେଇଦେଲେ ପଇସାଟା, ତ ସେତିକି ଧନ୍ୟବାଦ ତମକୁ କହୁଛି। ନାଇଁ, ଆଉ ପାଇକି ଅନ୍ୟ ଲୋକ ଦଉନାହାନ୍ତି, ସେ ନେଇ ପଳେଇଛନ୍ତି ଝଗଡ଼ା କରି।
କଣ କରିବି?
ହଁ, ଆଉ ଅସଲି ପଇସା ବି ୟା ଦେହରେ ଆମେ ପକଉଛୁ। ଗୋଟେ ଗୋଟେ ଅସଲି ପଇସା ପକଉଛୁ, ଗୋଟେ ଗୋଟେ ନକଲି ପଇସା ମିଶେଇକି ପକଉଛୁ। ହଁ, ହଉ, ତମେ ଏବେ ଯାଇପାର। ଦେଖିଲେ ନା, ଫ୍ରାଙ୍କ କରୁଥିଲୁ, ସେ ଜାଣିନେଲେ ଯେ ଏଇଟା ନକଲି ଡୁପ୍ଲିକେଟ ପଇସା ବୋଲି। ହଉ, ତମେ ପଇସାଟା ଦେଖ।
ନକଲି ବୋଲି କହୁଛୁ, ତୁ ନେଇଆ, ମୋ ଠାକୁର ଚାହିଁ କହୁଛି, ଦଉଛି ନେଇଆ ଯା, ମୋର ନାହିଁ।
ସେ ଠାକୁର ଯାଇକି ଦଉଛି, ନେଇଆ। ହଁ, ଦେଖ, ଖୋଲ ଖୋଲ, କେତେ ପଇସା ଖୋଲ। ତମେ ବା କହୁଛ ପଇସା ଆଣିଛ।
ମୁଁ ଦେଖୁଛି।
ଅନେକ ମୁଁ ଏଥିରେ ରାଗିଲା।
ହଁ, ଦେଖ ଦେଖ।
ସେ ପଇସାଟା ଦେଖ।
ନକଲି ବୋଲି କହୁଛ ନା, ଯୋଉ ପାଟିରୁ ବାହାରୁଛି ନେ।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ଏ ର ର, ତ ଦେଖ।
ଏ ରୁହ ରୁହ ରୁହ, ତମେ ରୁହ, ଏ ରୁହ।
ଏଇଟା 500 ଟଙ୍କା।
ସେ ତୋର 500 ହଉ ବା 100 ହଉ ବା ଯାହା ହଉ।
ଏଇଟା କି ପଇସା, ତୁ ନିଜେ ଦେଖ।
ଏଇଟା ଦେଖ।
500 ଟଙ୍କିଆ ଗୋଟେ 5 ଟଙ୍କିଆ ଭଳିଆ।
ମଥା ଖରାପ କଲେ ମୁଁ ଯାହା ପାରି ତା କାଢିବି, ଜାଣିଛୁ ନା? ତମର କହୁଛ ନକଲି ବୋଲି।
ଏଟା ହଉଛି ଡୁପ୍ଲିକେଟ ପଇସା। ଆମେ ମିଛଟା
କି ମଣିଷ କନି, ଅଲଣା ମଣିଷ।
ଏଇ ଅଲଣା।
ବିଦାୟ ଦିଅ ଏବେ ସଜନୀ।
ଆମ ଭିଡିଓ।
ଏଇ ମାଣିକ, କଥା ଦେ, ନକଲି ହଉ ନା ଖରାପ ହଉ ନା ଭଲ ହଉ, ଯିଏ ପଛରେ ଯାଉଛି ସେ ଜିନିଷଟା ପାଇବ ନା ଆଗରେ ଯିଏ ଆଉଛି ପାଇବ? ମତେ
ଏ ତମେ ବା କହିଲ ମୁଁ ପାଇନି ପଇସା।
ଏ ଯେ କି ଅସମ୍ଭବ, ମତେ ଏଠି ଘାଣ୍ଟ ହଉଛ ତମେ। ମୋ ପଇସା ମୁଁ ମୋବାଇଲ ଉଠେଇଛି, ନେଇଆ।
ହଉ ହଉ।
କାହିଁ କହୁଛୁ? ମୋର ଦରକାର ନାହିଁ।
ମାଲୁଛି ଠାକୁର ମାକୁର। ଆଉ ତମେ କଳ।
ନକଲି ହଉ ବା ଯାହା ହଉ, ଏ ତାଙ୍କର କହିଲେ ମୋର ଏଇଟା ବା ମୁଁ ସେ ଠାକୁର ଯାଇ ଦେଇଦେନି, ନେଇଆ।
ନକଲି ପଇସା ବୋଲି।
ଠାକୁର ପଇସା ବୋଲିକି ଆରେ ଆସିଲେ ଏଇଦିନ ବି ଯାଇଥାନ୍ତନି। ସତରେ ଭାବିଲେନି, ସେ ସୁଦ ମାନୁଥିଲେ ନା, ସେ ସେଇଠୁ ପାଇଲେ ଆମେ ବି ଦେଖେଇଥାନ୍ତୁ। ସେ ସୁଦ ମାନୁ, ସେ କହୁଛି ଯେ ମୁଁ ଦୋକାନରୁ ଆଣିଛି, ମାନେ ଅବଶିଷ୍ଟ ପଇସା ନା କି ପଇସା କହିଲେ, ସେ ମାନୁନାହାନ୍ତି। ଆଉ ତାଙ୍କୁ ଆମେ କ'ଣ ମନେଇମୁ? ସେ ତ ପଳେଇଗଲେ, ସେ ପଳେଇଲେ, ଆଉ ତାଙ୍କୁ ଆମେ ମନେଇ ପାଇଲୁନୁ। ସେ ପୁରା
ପଇସା ଯେମିତି ଶୁଣିଲା, ସେଇଠୁ ଇଏ କଣ ହବ?
ହଁ, ଅଚଳ ପଇସା ଯେମିତି ଶୁଣିଲେ, ଏଇଠୁ କ'ଣ ସେଇଠୁ କ'ଣ ହବ? ମୋ ଭାଇ ମୋ ଆହୁରି ଟିକେ ଭଲ ରଙ୍ଗ ସେ ରିଆକ୍ସନ୍ ଦେଇଥିଲେ, ପୁରା ଭାଷା ଭୁଷି ଆଣିକି ଚାଲି। ମୋ ଭାଇ ଦୋଷରୁ ସେ ରହିଗଲେ ନାହିଁ। ସେ କହିଲେ ନା ନକଲି ପଇସା ବୋଲି ସେ ଜାଣିଦେଲା। ସେ ପୁରା ରାଗି ପୁରା ହିଟ୍ ହେଇଥିଲେ। ତ ମାନେ ଲୋକମାନଙ୍କ ଗୋଟେ ମାନବିକତା ରହିବା ଦରକାର। ଯଦି ଅଜଣା ପଇସା ପାଇଲେ ତ ସେ ପଇସାଟାକୁ ବି ଦେବା କଥା। ଆମେ ବି ଯାଇ ପଚାରୁଛୁ, ସେ ବି ରହୁନାହାନ୍ତି, ସେ ପଳେଇ ଯାଉଛନ୍ତି। ଆଉ ତାଙ୍କୁ କ'ଣ ଅଟକେଇ ମୁଁ ମାନେ ଅଟକେଇକି କ'ଣ କହିମୁ ଯେ ଆମେ ତମ ସହିତ ଫ୍ରାଙ୍କ କରୁଥୁନୁ, ଆଉ ତମେ ସେ ପଇସାଟା ନକଲି ପଇସା, ତମେ ସେଟା ପ୍ରାଙ୍କ କରୁଥିବ, ତମେ ନକଲି ପଇସା, ଆଉ ତମର କିଛି ଅବଜେକ୍ସନ୍ ନାହିଁ ଯେ ତାଙ୍କୁ ଟିକେ ଅନୁମତି ନେବୁ ଯେ ଯାଇକି ଭିଡ଼ିଓ ପକେଇ ପାରିବି ପକେଇ ପାରିବି। ଦେଖିଲା ବେଳକୁ ସିଏ ରହିବାର ବି ନାଁ ଉଠଉନାହାନ୍ତି କି କିଛି କହିବାର ବି ନାଁ ଉଠଉନାହାନ୍ତି। ସେ ଡାଇରେକ୍ଟ ପୁରା ପଳେଇ ଯାଉଛନ୍ତି। ସେ ପୁରା ରହିବାନି ତ ଆଉ ତାହେଲେ ତାଙ୍କର ଅନୁମତି କ'ଣ ନେବୁ ଯେ ତାଙ୍କୁ କହିକି ଯଦି ଆମେ ଭିଡ଼ିଓଟାକୁ ଟିକେ ପକେଇମୁ। ସେ ପଳେଇଲେ, ଆଉ ଥରେ ଦେଖା ହେଲେ ଯାଇକି ପଚାରିମୁ ଯେ ଏଇ ଭିଡ଼ିଓଟା ତମର ପକେଇ ପାରିବୁ ତ, ତମ ସହିତ ଆମେ ଫ୍ରାଙ୍କ କରୁଥିଲୁ ଆଉ ରାଗି ହେଇଗଲ କି, ତ ସେଇ କଥାଟା ପଚାରୁଛନ୍ତି। ତ ସେମାନେ ଜାଣିପାରୁନାହାନ୍ତି, ସେମାନେ ଡାଇରେକ୍ଟ କହୁଛନ୍ତି ତମେ ନେଇଯିବ, ମାନେ ଆମେ କହୁଛୁ ଏଇଟା ଆମ ପଇସା ବୋଲିକି, ତ ସେ ସେଇଆ କହିକି ଦେଇ ଦଉଛନ୍ତି।
ଝଗଡ଼ା ମଗଡ଼ା ନାଗିଯିବ କାଳେ,
ହଁ, ସେଥିପାଇଁ କହୁଛି। ତ ଆଜିର ଫ୍ରାଙ୍କ ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ।
ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିବେ। ତ ରହୁଛୁ, ଜୟ ଜଗନ୍ନାଥ। ଆପଣମାନେ ଏମିତି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ତ
ସବସ୍କ୍ରାଇବ କରନ୍ତୁ।